ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା, ସିନ୍ଦୁର ଲଗେଇବା ସମୟରେ ଯଦି ତଳେ ପଡ଼ିଯାଏ ସେଇଟା ଶୁଭ ନା ଅଶୁଭ। ତା ସହିତ ଆପଣମାନଙ୍କର କୋଶ୍ଚିନ୍ ଥିଲା କି ଦିଦି, କ୍ଷୀର ବସାଇବା ସମୟରେ ଯଦି କ୍ଷୀରଟି ପୋଡ଼ିଯାଏ ସେଇଟା ଭଲ ନା ଖରାପ, ମାନେ ଶୁଭ କି ଅଶୁଭ ଆପଣ ପଚାରିଥିଲେ। ତ ସେସବୁକୁ ନେଇକି ଆଜିର ସୁନ୍ଦର ଭିଡ଼ିଓଟି। ତ ପ୍ରଥମେ ଗୋଟିଏ କଥା କ୍ଲିୟର କରେଇବି, ଯଦି ଆମେମାନେ ଠାକୁରଙ୍କର ଶରଣ ନ ନେବା ତାହେଲେ ଶୁଭ ବି ଅଶୁଭ ଘଟିବ, ଏଇଟା ମନେ ରଖିଥାନ୍ତୁ। କିନ୍ତୁ ଆମେ ଯଦି ମାନେ ପ୍ରକୃତ ହୃଦୟରେ ଠାକୁରଙ୍କର ଶରଣାପନ୍ନ ହେଇଯାଉଛେ ତାହେଲେ ଶୁଭ ହିଁ ଶୁଭ ଘଟିବ, କିଛି ଅସୁବିଧା ହେବନି। ଯେତେ ବଡ଼ ବିପତ୍ତି ଆସିଲେ ବି ସେ ଏମିତି ବାଟ କଢ଼େଇ ପଳେଇବ। ଆମେ ଯଦି ସବୁବେଳେ ଠାକୁରଙ୍କ ନାମ ଜପ କରୁଥିବା, ଠାକୁରଙ୍କର ଶରଣାପନ୍ନ ହେଉଥିବା, ସବୁ ଦୁଃଖ ସୁଖ ଠାକୁରଙ୍କୁ ହିଁ ଜଣାଉଥିବା, ତାହେଲେ ଦେଖିବେ ଆପଣଙ୍କର ଯେତେ ବଡ଼ ବିପତ୍ତି ଆସିଥାଉ ନା କାହିଁକି ସେ ଏମିତି ରାସ୍ତା କାଟି ପଳେଇବ। ଆପଣଙ୍କୁ ବହୁତ କିଛି କଥା ଏଇ ଭିଡ଼ିଓ ମାଧ୍ୟମରେ ବୁଝେଇଦେବି, ଯେଉଁଟାକି ଆପଣଙ୍କୁ ଯଦି ବି ମନ ଅସ୍ଥିର ଲାଗୁଥିବ, ନିଶ୍ଚିନ୍ତ ଭାବରେ ଏସବୁ ଶୁଣିଲା ପରେ ମାନେ କିଛିଟା ତ ପରିବର୍ତ୍ତନ ଆସିବ, ହେଲା। ତ ଗୋଟେ କଥା କହୁଛି ଆପଣଙ୍କୁ, ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ଆପଣଙ୍କ ଠାକୁରଙ୍କ ନାମ ଜପ କରୁଥିବେ ଆପଣଙ୍କୁ ଗୋଟେ ଫିଲ୍ ହେବ। ମୁଁ ଆପଣଙ୍କୁ କହୁନି ଆପଣ ମାନେ କର୍ମମୟ ଜୀବନ ଭିତରୁ ସମୟ ବାହାର କରିକି ମାଳା ଗଡ଼େଇକି ନାମ ଜପ କରିବା ପାଇଁ, ମୁଁ ଏକଥା ବିଲକୁଲ ବି କହିବିନି। ଗୃହସ୍ଥ ଧର୍ମ ସବୁଠାରୁ ବଡ଼ ଧର୍ମ ଏବଂ ସମୟ କଟକଣା କେମିତି ଭାବରେ ଯିଏ ନିଜେ ମାନେ ସଂସାର ଚଳୁଛି ସେ ନିଜେ ଜାଣିପାରୁଥିବେ। ସବୁ ଗୃହସ୍ଥୀ ମାନେ ଗୃହସ୍ଥମାନଙ୍କ ପାଇଁ ମୁଁ କହୁଛି, ମୁଁ କେବେ ବି କହିବିନି ଯେ ଘଣ୍ଟେ 5 ଘଣ୍ଟା ସମୟ କାଢ଼ିକି ଆପଣ ବସିକି ନାମ ଜପ କରନ୍ତୁ ବୋଲି। ଆପଣ ସବୁ ମୁମେଣ୍ଟରେ କରିପାରିବେ। ଆପଣ ରୋଷେଇ କରିବା ସମୟରେ ଯଦି ନାମ ଜପ କରୁଛନ୍ତି ତାହେଲେ ସେ ଯେଉଁ ରୋଷେଇ କରୁଛନ୍ତି ନା, ସେ ଅମୃତ ପାଲଟିଗଲା, ବୁଝିପାରିଲେ? ତେଣୁ ରୋଷେଇ କରିବା ସମୟରେ ହେଉ, ବସିବା ସମୟରେ ହେଉ, ଆପଣ ମାନେ କିଛି ଯେ ଝାଡ଼ୁ ମାରିବା ସମୟରେ ହେଉ, ଯେକୌଣସି କାମ ଆପଣ କରୁନାହାନ୍ତି, ଲୁଗାପଟା ସଫା କରିବା ସମୟରେ ହେଉ, ଲୁଗାପଟା ଫୋଲ୍ଡ କରିବା ସମୟରେ ହେଉ, ସବୁ ସମୟରେ ଆପଣ ନାମ ଜପ କରିପାରିବେ। ନାମ ଜପ କରିବା ପାଇଁ କୌଣସି ଯେମିତିକି ନୀତି ନିୟମ, କୌଣସି ସ୍ଥାନ କାଳ ପାତ୍ର ନାହିଁ, ବୁଝିଲେ? ସବୁ ସମୟରେ ଆପଣ ନାମ ଜପ କରିପାରିବେ ଏବଂ ନାମ ଜପ କରିବା ସାଙ୍ଗେ ସାଙ୍ଗେ ଆପଣ ନିଜେ ଫିଲ୍ କରିବେ, ଯଦି ଆପଣ ସେତିକି ହୃଦୟ ସହିତ ନାମ ଜପ କରୁଥିବେ ନା, ଆପଣଙ୍କର ମାନେ ଯେମିତିକି ଦେହରେ ଗୋଟେ ଶିହରଣ ଖେଳିଯିବ, ମନ ସବୁବେଳେ ଆନନ୍ଦିତ ରହିବ, ବୁଝିପାରିଲେ? ତେଣୁକରି ସବୁବେଳେ ନିଜ ଉପରେ ବିଶ୍ୱାସ ରହିବା ଦରକାର, ପ୍ରଭୁଙ୍କ ଉପରେ ବିଶ୍ୱାସ ରହିବା ଦରକାର ଏବଂ ନିଜର କର୍ମ ଉପରେ ବିଶ୍ୱାସ ରହିବା ଦରକାର କି ମୁଁ ଦିନରେ ଆଜି ଯାହା କାମ କଲି କେତେ ଠିକ୍ କାମ କଲି, ସବୁ ଠିକ୍ କରିଛି ନା କିଛି ଭୁଲ କରିଦେଇଛି, ବୁଝିପାରିଲେ? ତା ସହିତ ଦିନର 24 ଘଣ୍ଟା ଭିତରେ ମୁଁ କେତେ ସମୟ ଠାକୁରଙ୍କ ପାଇଁ ସମୟ ଦେଲି। ଆମେ ତ ସବୁବେଳେ କାମ କରୁଛେ, ଘର କାମ ମାନେ ଘରର ଯେତିକି ମେମ୍ବର୍ସ ଅଛନ୍ତି ତାଙ୍କ ଦାୟିତ୍ୱ ନେଉଛେ, ସବୁକିଛି କରୁଛେ, କିନ୍ତୁ ଯିଏ ଆମକୁ ଏ ସଂସାରକୁ ଆଣିଛନ୍ତି, ଯିଏ ଆମକୁ ସବୁକିଛି ଦେଇଛନ୍ତି, ଯାହାଙ୍କର ଦାନ ଏସବୁ, ତାଙ୍କ ପାଇଁ ଆମେ କେତେ ସମୟ ବାହାର କଲେ, ବୁଝିପାରିଲେ? ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିଲା ଏଇଟା ଫାଲତୁ କଥା, ଏଗୁଡ଼ା କିଛି ମାନେ ବିଶ୍ୱାସ କରିବା କଥା ନୁହେଁ, କର୍ମ ନ କଲେ ପଇସା କେଉଁଠୁ ଆସିବ ଯେ, ଏସବୁ କଥା କିଏ ଶୁଣୁଛି? ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଏଇଠି, ଆପଣ ବେପାର କରୁଥିବେ, ହେଲା, ଯେକୌଣସି କର୍ମ କରନ୍ତୁ, ହେଲା, ଯେ ଯେମିତିକି ସମସ୍ତେ ତ ଚାକିରି କରିନାହାନ୍ତି, ଚାକିରି ଯେଉଁମାନେ କରିଛନ୍ତି ତାଙ୍କର ଗୋଟେ ଲିମିଟେସନ୍ ସାଲାରୀ ଥାଏ, ହେଲା। ତ ଯେତେବେଳେ ବି ଆପଣ କୌଣସି ବିଜନେସ୍ କରୁଛନ୍ତି, ଯେକୌଣସି ବିଜନେସ୍ ହେଉ, ଫୁଡ଼୍ ଷ୍ଟଲ୍ ହେଉ, ଭେରାଇଟି ଷ୍ଟୋର୍ ହେଉ, ଇଲେକ୍ଟ୍ରୋନିକ୍ ମାନେ ଯାହା ବି ଆଇଟମ୍ ହେଉ, ଗ୍ରୋସରୀ ହେଉ, ଯାହା ବି ହେଉ, ଯେକୌଣସି ବିଜନେସ୍ କରନ୍ତୁ କିମ୍ବା କୌଣସି ବଡ଼ ବଡ଼ ଯେମିତିକି ଫ୍ୟାକ୍ଟ୍ରି ହେଉ, ଯାହା ବି ହେଉ, କ'ଣ କେବଳ ପ୍ରଫିଟ୍ ହିଁ ପ୍ରଫିଟ୍ ହେଉଛି, ଲସ୍ ହେଉନି? ତେଣୁ ଜୀବନରେ ଅନୁକୂଳ ପରିସ୍ଥିତି ଏବଂ ପ୍ରତିକୂଳ ପରିସ୍ଥିତି ଉଭୟ ଆସିବ, ତାକୁ ନେଇକି ଆଗକୁ ବଢ଼ିବାର ଅଛି। ତ ଆମେ କହିବା ଆମେ ତ ଭଗବାନଙ୍କୁ ଡାକୁଥିଲେ, ଭଗବାନଙ୍କୁ ପୂଜୁଥିଲି, ମୁଁ ଏତେ ମାନୁଥିଲି, ମୋର କାହିଁକି ଲସ୍ ହେଲା? ସେମିତି ନାହିଁ। ଜୀବନରେ ଅନୁକୂଳ ପରିସ୍ଥିତି ଏବଂ ପ୍ରତିକୂଳ ପରିସ୍ଥିତି ଆସିବ, ନିଶ୍ଚିନ୍ତ ଭାବରେ ଆସିବ। ଘରେ ଆପଣଙ୍କର ପରିବାରରେ ଯେତିକି ମେମ୍ବର୍ସ ଅଛନ୍ତି ସମସ୍ତେ ରହୁଛନ୍ତି, ସବୁବେଳେ କ'ଣ ମନଟା ସ୍ଥିର ରହୁଛି? ସବୁବେଳେ କ'ଣ ପାଞ୍ଚ ଆଙ୍ଗୁଠି ସମାନ ରହୁଛି? କଳି ଝଗଡ଼ା ହେଉନି? ଘରେ ମାନ ମନାନ୍ତର ହେଉନି? ତାମାନେ କ'ଣ ଆମେ ପରିବାର ଛାଡ଼ି ଦେଇକି ପଳେଇବା, ସେମାନଙ୍କୁ ସେ ଅଲଗା କରିଦେବା, ନିଜଠାରୁ ଅଲଗା କରିଦେବା? ସେଇଟା କେବେ ହେବ କି? ନୁହେଁ ନା। ସେଇଭଳି ଆମ ଜୀବନ। ତେଣୁ ଜୀବନରେ ଅନୁକୂଳ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି ଆସିବ, ତାକୁ ନେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ବୁଝିହେଲା? ଏଇଠି ଆପଣଙ୍କୁ ଆଉ ଗୋଟେ ସତ କଥା ଟିକେ କହୁଛି, କିଛିଟା ଅନୁଭବର କଥା, କିଛି ଅନୁଭୂତିର କଥା। ତ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ନିହାତି ରୂପେ ଜାଣି ରଖିଥାନ୍ତୁ। ଧରନ୍ତୁ ଆପଣଙ୍କ ଘରେ କାହାର ଏମିତି କିଛି ଗୋଟେ ବଡ଼ ଡିଜିଜ୍ ହେଇଛି ଯେମିତିକି ଭଲ ହେଉନି, କିମ୍ବା ଆପଣ ନିଜେ ଥକି ପଡ଼ିଲେଣି ମେଡ଼ିକାଲ ନେଇ ନେଇକା, ଗୋଟିଏ କାମ କରିବେ, ଆପଣ ଯାହାକୁ ଇଷ୍ଟ ବୋଲି ମାନୁଥିବେ, ହେଲା, ତ ତାଙ୍କ ଶରଣାପନ୍ନ ହେଇଯାଆନ୍ତୁ। ମାନେ ଯେମିତିକି ତାଙ୍କ ନାଁରେ ଗୋଟେ ଜାଗାରେ ଏମିତି ଲିପିଦେବେ, ପାଣିରେ ଟିକେ ଲିପିଦେବେ, ରୋଗୀ ଯିଏ ଅଛନ୍ତି ତାଙ୍କୁ ଆପଣ ସେଇଠି ବସେଇଦେବେ କିମ୍ବା ଶୁଆଇଦେବେ, ହେଲା। ଦୁଇ ହାତ ଟେକିକି ପ୍ରଭୁଙ୍କୁ ସେଇଠି ସମର୍ପଣ କରିଦିଅନ୍ତୁ। ପ୍ରଭୁ, ଆଜିଠୁ ଆପଣଙ୍କର ସ୍ୱାମୀ ହୁଅନ୍ତୁ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଆପଣ ନିଜେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ଆଙ୍କର ଦାୟିତ୍ୱ ଆଜିଠୁ ତୋର, ମୁଁ କିଛି ଜାଣିନି, ମୁଁ ହାରିଗଲାଣି, ମୁଁ ଆଉ ପାରିବିନି, ତାଙ୍କ ବୋଝ ଆଉ ମୁଁ ମୁଣ୍ଡେଇ ପାରିବିନି, ତ ଆଜିଠୁ ତାଙ୍କ ଦାୟିତ୍ୱ ତୋର। ଥରେ କରିକି ଦେଖନ୍ତୁ, ତାପରେ ଚମତ୍କାର କ'ଣ ହେଉଛି। ବିଶ୍ୱାସ କରନ୍ତୁ, ମୁଁ ସେଥିପାଇଁ ଷ୍ଟାର୍ଟିଂରେ କହିଦେଇଛି, ଆପଣ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଏଇଟା କିଛି ଗୋଟେ ଅନୁଭୂତିର କଥା ବୋଲି ମୁଁ ଆପଣଙ୍କୁ ସେୟାର କରୁଛି। ହୁଏତ ଆପଣଙ୍କର କେତେବେଳେ ବି କାମରେ ଆସିପାରେ। କାହିଁକି ନା ବଜାରକୁ ଗୋଟେ ଜିନିଷ ଯଦି ଆମେ କିଣିବାକୁ ଯାଉଛେ, ତା ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ। ପଇସା ଦେଲେ ହିଁ ଆମେ ଗୋଟେ ଜିନିଷ ଆଣିଥାଉ, ହଁ କି ନାହିଁ? ସେଇଭଳି ଯଦି ଠାକୁରଙ୍କୁ ଆମେ ସେତିକି ଭଲ ପାଇବା, ସେତିକି ମାନେ ତାଙ୍କୁ ଭକ୍ତି କରୁଥିବା, ତାଙ୍କ ନାମ ଜପ କରୁଥିବା, ତାହେଲେ ଭଗବାନ ବି ସେଇଥିରେ ବାନ୍ଧି ହେଇଯାଆନ୍ତି, ସେଇଥିରେ ସେ କିଣି ହେଇକି ପଳେଇ ଆସନ୍ତି। ଭକ୍ତର ଭଗବାନ ଯେଉଁ ମାନେ ଭକ୍ତର ଭଲ ପାଇବାରେ ଭଗବାନ ବାନ୍ଧି ହେଇଯାଆନ୍ତି, ବୁଝିପାରିଲେ? ତେଣୁକରି ଆମେ ବି କାହାର ଅନିଷ୍ଟ ଚିନ୍ତା କରିବାନି। ଆମେ ଯଦି ସମସ୍ତଙ୍କର ଭଲ ଚିନ୍ତା କରିବା, ସେ ଜୀବଜନ୍ତୁ ହୁଅନ୍ତୁ କିମ୍ବା ମଣିଷ ହୁଅନ୍ତୁ, ସମସ୍ତଙ୍କ କଥା କହୁଛି, କାହାକୁ ଯଦି ଆମେ ଘୃଣା ନ କରିବା, କାହାର ଆମେ ଅନିଷ୍ଟ ନ ଚିନ୍ତା କରିବା, ଆମେ ଯାହାକୁ ଯେମିତି ବ୍ୟବହାର କରିବା, ଆମ ଚିନ୍ତାଧାରା ଯାହା ପ୍ରତି ଯେଉଁଭଳି ହେବ, ସେଇଭଳି ଆମ ଉପରକୁ ମଧ୍ୟ ରିଟର୍ଣ୍ଣ ହେଇକି ଆସିବ, ନିଶ୍ଚିନ୍ତ ଫେରିକି ଆସିବ। କାହିଁକିନା ଭଗବାନ କାହାରି ଋଣ ରଖନ୍ତିନି। ତେଣୁକରି ଯେତିକି ବେଳେ ବି ଆପଣଙ୍କୁ ସମୟ ହେଉଛି, ସେମିତି ନୁହେଁ ଯେ ବସିକି ପୁରା ଅଲଗା ହେଇକି ବସିକି କହିବ, ମାନେ କହୁନି ମୁଁ ଆପଣଙ୍କୁ। ଯେତେବେଳେ ବି ଆପଣଙ୍କୁ ସମୟ ହେଉଛି, ଆପଣ ଯାହା ବି କିଛି କାମ କରନ୍ତୁ, ନାମ ଜପ ନିହାତି ରୂପେ କରନ୍ତୁ। ପ୍ରାରବ୍ଧ ବି କଟିଯିବ ନାମ ଜପ ଦ୍ୱାରା। ଆପଣ ବଡ଼ ପାଟିରେ କରିବା ବି ଦରକାର ନାହିଁ, ଆପଣଙ୍କ ମନେ ମନେ କରୁଥାନ୍ତୁ, ଯେଉଁ ସମୟରେ କରନ୍ତୁ, ଇଭିନ୍ ଏମିତିକି ଆପଣ ଗାଧୋଇବା ସମୟରେ ବି କରିପାରିବେ। ନାମ ଜପ କରିବାର କୌଣସି ସ୍ଥାନ କାଳ ପାତ୍ର ନାହିଁ। ମୁଁ ଆପଣଙ୍କୁ ବାରମ୍ବାର ବୁଝାଉଛି, ବୁଝିପାରିଲେ? ତ ଯଦି ବି ଆପଣଙ୍କର ସିନ୍ଦୁର ତଳେ ପଡ଼ିଯାଉଛି, ତାହେଲେ ସବୁବେଳେ ମନେ ରଖିଥାନ୍ତୁ, କିଛିଟା ଜିନିଷ ଥାଏ, ଯେମିତିକି ଆମର ସିନ୍ଦୁର ଲଗାଇଲା ସମୟରେ ଆମର ନାକରେ ପଡ଼ିଯାଏ, ତ ସେଇଟାକୁ ଶୁଭ କୁହନ୍ତି। କିନ୍ତୁ ଡବା ଯଦି ହାତରୁ ଖସି ପଡ଼ିଲା, ତଳେ ବିଞ୍ଚିଗଲା, ସେଇଟାକୁ ଅଶୁଭ କୁହନ୍ତି। ଅଶୁଭ ଭଗବାନଙ୍କୁ ସବୁବେଳେ ଡାକୁଥାନ୍ତୁ, ସବୁ ଅଶୁଭତ୍ୱ କଟିଯିବ। ଯଦି ବି ମନରେ କିଛି ସଂଶୟ ଆସେ, କିଛି ମନରେ ମାନେ ଗୋଟେ ଥାଏ ନା, ଯାହା ଜିନିଷ ଆମେ ଶୁଣିଥାଏ, ଆମର ଗୋଟେ ସାଇକୋଲୋଜିକାଲି ଗୋଟେ ଇଫେକ୍ଟ ପଡ଼େ। ତ ଯଦି ବି ସେମିତି କିଛି ଆପଣ ଚିନ୍ତା କରୁଥିବେ, ନାଇଁ ତଳେ ପଡ଼ିଗଲା, କିଛି କାଳେ ଖରାପ ହେବ, ଗୋଟିଏ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି, ଆପଣ ସେଇଟା କରିପାରିବେ। ମା ବୃନ୍ଦାବତୀଙ୍କ ପାଖରେ ଗୋଟେ ଦୀପଟେ ଲଗାଇଦେବେ ଏବଂ ମା ଦୁର୍ଗାଙ୍କ ମନ୍ଦିରକୁ ଯାଇକି ସିନ୍ଦୁର ଅର୍ପଣ କରିବେ ଏବଂ ସେଇ ପୂଜା ସିନ୍ଦୁରକୁ ଆଣିକି ଆପଣ ସିନ୍ଦୁର ଡବାରେ ରଖିଦେବେ। ମା ଦୁର୍ଗା ହେଉଛନ୍ତି ଆଦିଶକ୍ତି ମହାମାୟୀ ସିଏ, ତେଣୁ ସବୁ କିଛି ବିପତ୍ତିକୁ ଖଣ୍ଡନ କରିବାର ଶକ୍ତି ତାଙ୍କର ଅଛି। ତେଣୁକରି ତାଙ୍କ ପାଖରେ ଗୋଟେ ସିନ୍ଦୁର କିଣିକି ନେଇକି ମାଆଙ୍କୁ ଅର୍ପଣ କରିବେ ଏବଂ ସେଇ ପୂଜା ସିନ୍ଦୁରକୁ ଆଣିକି ଆପଣ ଡବାରେ ପୁଣି ରଖିକି ଯେମିତି ଲଗାଇବା କଥା ଲଗାଇବେ, ଯଦି କିଛି ମନରେ ସେଇଭଳି ଭୟ ସୃଷ୍ଟି ହୁଏ, ବୁଝିପାରିଲେ? ତାପରେ ରହିଲା କ୍ଷୀର ପୋଡ଼ିଯିବା କଥା। କିଛି ଅସୁବିଧା ନାହିଁ, କ୍ଷୀର ତ ବସେଇଥିଲେ ଅନ୍ୟମନସ୍କରେ ହେଇକି ପୋଡ଼ିଗଲା ନା। ଯେମିତି ଲୋକ କୁହନ୍ତି, କ୍ଷୀର ଉତୁରିଲେ ଶୁଭ, କ୍ଷୀର ପୋଡ଼ିଗଲେ ଅଶୁଭ। ତା ମାନେ କ'ଣ କ୍ଷୀର ଆମେ ଗ୍ୟାସ୍ଟାକୁ ଜୋର ଜାଳିଦେବ, କ୍ଷୀରଟା ଉତୁରିଯିବ? ସେମିତି ହେଲେ ଶୁଭ ହେବନି। କ୍ଷୀର ଯଦି ଅଟୋମେଟିକ୍ ମାନେ ଉତୁରି ଯାଉଛି, ତାହେଲେ କୁହନ୍ତି ସେଇଟା ଶୁଭ। କ୍ଷୀର ପୋଡ଼ିଗଲେ କିଛି ଅଶୁଭ ନୁହଁ। ଏମିତି ବହୁତ ଅନ୍ୟମନସ୍କରେ ବି ମୋର ବହୁତ ଥର ପୋଡ଼ିଛି। ତ ସେଇଟା ଭାବନ୍ତୁନି। ଭାବିଲେ ଗୋଟେ ଜିନିଷ ଯଦି ଆମେ ନେଗେଟିଭ୍ ଭାବିବା, ନିଶ୍ଚିନ୍ତ ଭାବରେ ନେଗେଟିଭ୍ ମାନେ ନେଗେଟିଭ୍ ଘଟିବ। କାହିଁକିନା ସେଇଟା ଗୋଟେ ମନରେ ସବୁବେଳେ ହରଦମ ଚାଲିଥାଏ, ଏଇଟା ହେଲା, କିଛି ତ ହେବ, କାହିଁକି ହେଲା, ତ କାଳେ ସେଇଥିପାଇଁ ହେଲା କି କ୍ଷୀର ପୋଡ଼ିଗଲା ବୋଲି ଏଇଟା ହେଲା କି। ତ ସେମିତି ମନରେ କେବେ ବି ନେଗେଟିଭ୍ ଭାବନ୍ତୁନି। ସବୁବେଳେ ମନରେ ଆମେ ମାନେ ରାସ୍ତାରେ ଯାଉଥିବେ, ବିଲେଇ କ୍ରସ୍ କଲା ତ ଅଶୁଭ, ନେଉଳଟେ କ୍ରସ୍ କଲା ତ ଶୁଭ, କିଛି ବି ଭାବନ୍ତୁନି ସେମିତି। ମୁଁ ବିଲକୁଲ ବି ଭାବେନି, ସତ କଥା କହୁଛି। ମୁଁ ଖାଲି କ୍ୟାମେରା ସାମ୍ନାରେ ବସିଛି ବୋଲି ଆପଣଙ୍କୁ ମାନେ ନୀତିବାଣୀ ଶୁଣଉନି, ମୁଁ ସେଇଟା ନିଜେ ବି ଫିଲ୍ କରେ। କୌଣସି ଜିନିଷକୁ ଯଦି ଆମେ ନେଗେଟିଭ୍ ବୋଲି ଭାବିବା, ନିଶ୍ଚିନ୍ତ ନେଗେଟିଭ୍ ଘଟିବ। ଯଦି ଆମେ ପଜିଟିଭ୍ ଚିନ୍ତା କରିବା, ଭଗବାନଙ୍କ ନାମ ନେଉଥିବା, ତାହେଲେ ନିଶ୍ଚିନ୍ତ ଭାବରେ ସବୁ କିଛି କଟି କଟି ଯିବ, କିଛି ଅସୁବିଧା ହେବନି। ଯେମିତି ବଡ଼ ବିପତ୍ତି ଆସୁ, ବହୁତ ବଡ଼ ମାନେ ସେମିତି କିଛି ବହୁତ ବଡ଼ ବଡ଼ ସିଚୁଏସନ୍କୁ ମୁଁ ଫେସ୍ କରିଛି ବୋଲି ଆପଣଙ୍କୁ କହୁଛି ଏବଂ ସେଥିରୁ ବି ଭଗବାନ ମୋତେ ଉଦ୍ଧାର କରିଛନ୍ତି। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି, ସବୁବେଳେ ଠାକୁରଙ୍କ ନାମ ଜପ କରନ୍ତୁ, ତାଙ୍କ ଶରଣାପନ୍ନ ହୁଅନ୍ତୁ, ସବୁକିଛି ତାଙ୍କୁ ସମର୍ପିତ କରିଦିଅନ୍ତୁ। କିଛି ଦାୟିତ୍ୱ ଭାର ଆପଣ କିଏ, ଆପଣଙ୍କର ଶକ୍ତି କିଏ, ମାନେ କେତେ ଶକ୍ତି ଆପଣଙ୍କର, ଆପଣ ନେଇପାରିବେ ସବୁ ଦାୟିତ୍ୱ ଭାର? ନାଇଁ ନା। ତେଣୁକରି ଆମେ ବା ଖାଲି ପରିବାର କଥା ମାନେ ବୁଝିଲା ବେଳକୁ ଆମ ମୁଣ୍ଡ ଗୋଲ ହେଇଯାଉଛି, ଏତେ ଦାୟିତ୍ୱ ଭାର କେଉଁଠି ନେଇପାରିବା? ତେଣୁକରି ସବୁକିଛି ତାଙ୍କୁ ସମର୍ପିତ କରିଦିଅନ୍ତୁ। ଆପଣ ବାସ୍ ଠିକ୍ କର୍ମ କରନ୍ତୁ, ସଠିକ୍ କର୍ମ କରନ୍ତୁ, ଭଗବାନଙ୍କ ଆଶ୍ରିତ ହୋଇଯାଆନ୍ତୁ, ସବୁକିଛି ସିଏ ଚଳେଇ ନେବେ, ହେଲା। ତ ବାସ୍ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିବା ସହିତ କିଛି ଯଦି ମନରେ ଏସବୁକୁ ନେଇକି ପ୍ରଶ୍ନ ଥିବ, ସେସବୁ ଦୂର ହୋଇପାରିଥିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିବି, ପୁଣି ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।